ସଭ୍ୟା ପ୍ରାର୍ଥିନୀ ହେଇ
ନିର୍ବାଚନ ଲଢୁଛନ୍ତି ଆମରି ପାଇଁ।
ଆରେ ଖୋଲା ଛତା ଷ୍ଟୁଲ ଚିହ୍ନ।
ଭାଇ ଭଉଣୀଙ୍କ ପ୍ରିୟ ପ୍ରାର୍ଥିନୀ ସେ, ଏଇ କଥାଟି ସଭି ଜାଣ।
ନମସ୍କାର, ମୁଁ ସନ୍ଧ୍ୟାରାଣୀ ରାଉତ, ଆଗ୍ରାହାଟ ଗ୍ରାମ ପଞ୍ଚାୟତରୁ ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ୁଅଛି। ମୋର ଚିହ୍ନ ହେଲା ଖୋଲା ଛତା।
କ'ଣ ମେସେଜ ଦେବେ ଲୋକଙ୍କୁ?
ମୁଁ ଏଇଆ ମେସେଜ ଦେଉଛି ଯେ ଲୋକଙ୍କୁ, ଯେହେତୁ ମୋ ସ୍ୱାମୀ ଦୀର୍ଘ 20 ବର୍ଷ ହେଲାଣି ବିଜେଡ଼ି ସହ ରହି ଆସିଛନ୍ତି ସକ୍ରିୟ ନେତା ଭାବେ, କର୍ମୀ ଭାବେ, ଆଉ ଏବଂ ଲୋକଙ୍କ ସୁଖ ଦୁଃଖରେ ନିସ୍ୱାର୍ଥ ଭାବେ କାର୍ଯ୍ୟ କରି ଆସୁଛନ୍ତି। ତେଣୁକରି ମୋର ସେତିକି ଲୋକ ଆଗ୍ରାହାଟ ଗ୍ରାମ ପଞ୍ଚାୟତ ବାସୀଙ୍କ ଉପରେ ଭରସା ଅଛି ଯେ ସେ ନିଶ୍ଚୟ ମୋତେ ବିପୁଳ ସଂଖ୍ୟାରେ ଖୋଲା ଛତାରେ ମୋହର ଦେଇ ଜୟଯୁକ୍ତ କରିବେ।
ଜିତିଲା ପରେ କ'ଣ କରିବେ?
ଜିତିଲା ପରେ ମୁଁ ଯେଉଁ ଲୋକଙ୍କର ଯାହା ଅଧୁରା ସ୍ୱପ୍ନ ତାଙ୍କୁ ପୂରଣ କରିବି ଏବଂ ଏଇ ଆଗ୍ରାହାଟ ଗ୍ରାମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବି ଏବଂ ଏକ ଆଦର୍ଶ ପଞ୍ଚାୟତରେ ଗଢ଼ି ତୋଳିବି ମୋର ଆଶା ଓ ବିଶ୍ୱାସ।
ନମସ୍କାର, ମୁଁ ରୀତା ରାଉତ, ଆଗ୍ରାହାଟ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ହିସାବରେ ମୁଁ ନିର୍ବାଚନ ଲଢ଼ୁଅଛି। ଆଉ ଆମେ ତ ଦଳୀୟରୁ ମାନ୍ୟତା ପାଇଛୁ, ବିଜେଡ଼ି ଦଳୀୟ ମାନ୍ୟତା ପାଇଛୁ। ଆମେ ଆଶା କରୁଛୁ ଆମେ କର୍ମ ଯେଉଁ କରିବୁ ଆଉ ନିର୍ବାଚନ ଲଢ଼ିଛୁ ତ ଆମେ ତ ଭାବିଛୁ ଏ ନିର୍ବାଚନ ଲଢ଼ିକିନା ଆମେ କିଛି ସହାୟତା ଲୋକଙ୍କୁ ହେବୁ ଆଉ କାମ ବି କିଛି ଆଗକୁ କରୁ। ବହୁତ ଦୁର୍ନୀତି ଚାଲିଛି, ଏମିତି ଦୁର୍ନୀତି ଚାଲିଛି ଯେ ଆମେ ଯେଉଁଠିକି ଯାଉଛୁ ସେ ସମିତି କହୁଛନ୍ତି ଏଇଟା ହେଇନି, ସେଇଟା ହେଇନି। 5 ବର୍ଷ କିଛି ବି ଆମ ଗାଁରେ କିଛି ବି ହେଇନି, ଏ ପଞ୍ଚାୟତ କିଛି ବି ହେଇନି। ଆମେ ନିଶ୍ଚିତ ନିର୍ବାଚନ ଲଢ଼ିକିନା ବିଜୟ ଲାଭ କଲେ ଆମେ ଆଗକୁ ମଧ୍ୟ ଭଲ ଭଲ କାମ କରିବୁ ଆଉ ସୁନାମି ଅର୍ଜନ କରିବୁ।